ନମସ୍କାର, ମୁଁ ରୂପାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ଆଜି ହେଉଛି ଶୁକ୍ରବାର। ଶୁକ୍ରବାର ମର୍ଣ୍ଣିଂ ଟାଇମ୍ ହେଉଛି ଏଇଟା। ମର୍ଣ୍ଣିଂ ମାନେ ହେଲାଣି 10:30, 11ଟା ହେଇଗଲାଣି। ତ ମୁଁ ସବୁ କାମ ସାରିଲି, କାମ ସାରିକି ଆପଣମାନଙ୍କ ସହିତ କଥାବାର୍ତ୍ତା ହେଉଛି। ରୋଷେଇ ଆରମ୍ଭ କରିନି, ଭାତ ବସେଇଛି, ତାପରେ ଦେଖିବି କ'ଣ କରିବି। କହିଛି ପନିର ଆଣିବେ ବୋଲି, ଯଦି ପନିର ଆଣିବେ ତ ପନିର ଟିକେ କରିବି କି କ'ଣ କରିବି। ଆକ୍ଚୁଆଲି ଆମର ଫ୍ରାଇଡେ ଯେମିତି ମୁଁ କହେ ସାଧା ଆଜି ହୁଏ, ସାଧା କରିବି। ତ ଦେଖେ କ'ଣ କରିବି, ଯଦି ପନିର ଆଣିବେ ତ କରିବି, ନହେଲେ ଅଲଗା କିଛି ଯାହାହେଲେ କରିବି। ତ ଆଜି ଆକ୍ଚୁଆଲି ଆପଣମାନଙ୍କ ସାଙ୍ଗେ କିଛି ମୁଁ ରେସିପି ସେୟାର କରୁନି, ଆଜି ଜଷ୍ଟ କଥାବାର୍ତ୍ତା ହେଇକି ଗୋଟେ ବହୁତ ବଢ଼ିଆ ମିଠା ଦୋକାନର ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ରାଉରକେଲାର ବହୁତ ବଢ଼ିଆ ମିଠା ଦୋକାନ, ମିଠା ମାନେ କେକେରୀ, ମାନେ କେକ୍, ବେକେରୀ ଜିନିଷ, ମିଠା ସବୁ ଉପରେ ସେଟା ଅଛି। ମୁଁ ଆପଣଙ୍କୁ ଦେଖେଇବି, ସେଟା ଆଗକୁ ଜାଣିବେ, ଦେଖିବେ ସେ ଭିଡ଼ିଓଟା। ତ ଭାବିଲି ତା ଆଗରୁ ଟିକେ କଥାବାର୍ତ୍ତା ହେଇଯିବା। ଆଉ ଆକ୍ଚୁଆଲି ଭିଡ଼ିଓଟା ମୁଁ ମଝିରେ ଗୋଟେ ଦିନ ଯାଇଥିଲି ବନେଇ, ମାନେ ଯାଇଥିଲି ସେଠି ସେ ଦୋକାନକୁ, ସେଇଠି ଭିଡ଼ିଓଟା କରିକି ଆଣିଥିଲି, କିନ୍ତୁ ଆପଣମାନଙ୍କ ସାଙ୍ଗେ ସେୟାର କରିପାରିନଥିଲି, ରଖିଦେଇଥିଲି, କାହିଁକିନା ଭିଡ଼ିଓ କିଛି କିଛି ଥିଲା ଅପଲୋଡ଼ କରିବା ପାଇଁ। ତ ଭାବିଥିଲି ସେଟା ଟିକେ ପଛେ କରିବି ବୋଲି ରଖିଦେଇଥିଲି। ତ ସେଇଟା ହିଁ ଆଜି ଆପଣମାନଙ୍କୁ ମୁଁ ଦେଖେଇବି, ସେ ଭିଡ଼ିଓଟା, ସେ ମିଠା ଦୋକାନର ଭିଡ଼ିଓଟା ହିଁ ଆଜି ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଏ ଭିତରେ ମୋର ବ୍ଲଗିଂ ବହୁତ ଗଲାଣି, ମାନେ ମାର୍କେଟ ବି ଦେଖାଉଛି, ଦୋକାନ ବଜାର ମୁଁ ଦେଖୁଛି, ଯାହା ଯେତିକି ପାରିବି ରାଉରକେଲାର କିଛି କିଛି ଭ୍ୟୁ ଦେଖାଉଛି ଆପଣମାନଙ୍କୁ। ଆଉ ଆଗକୁ ଚେଷ୍ଟା କରିବି ଆହୁରି ବି କିଛି କିଛି ଭ୍ୟୁ ଦେଖେଇବା ପାଇଁ ରାଉରକେଲାର, କାହିଁକିନା ବହୁତ ସବସ୍କ୍ରାଇବର ମୋତେ ଏବେ କହିଲେନି କି ଆହୁରି କିଛି କିଛି ରାଉରକେଲାର ଦେଖିବା ପାଇଁ ଭ୍ୟୁ, କିଛି କିଛି ଦେଖିବା ପାଇଁ ଜାଗା କିଛି କିଛି ଦେଖିବା ପାଇଁ। ତ ସେଇଟା ମୁଁ ଚେଷ୍ଟା କରିବି, କାହିଁକିନା ଯେ ଯୋଉଟା ଭିଉର୍ସ ମାନେ ସବସ୍କ୍ରାଇବର ମାନେ ପସନ୍ଦ କରୁଛନ୍ତି ସେଇଟା ଦେଖିବା ପାଇଁ ବେଶୀ ଖୁସି ଲାଗେ। ଆଉ ରେସିପି ବି ଯାଇନି, ରେସିପି ପାଇଁ ବି କେତେ ଜଣ କହିଲେଣି କି ଦିଦି କ'ଣ ହେଲା ରେସିପି ବି ଛାଡ଼ୁନ ଏବେ ଆଉ। ତ ଦେବି, ସବୁ ଦେବି, ଯେମିତି ମୁଁ ଦଉଥିଲି ସେମିତି ହିଁ ଦେବି, ସେ ରେସିପି ଦେବି, ବ୍ଲଗିଂ ଦେବି, ସବୁ କିଛି ଦେବି। ତ ସବୁଟା ଏକା ସାଙ୍ଗରେ ଦେଇ ହବନି ନା, ଦେଇଦେଲେ ଏକା ସାଙ୍ଗରେ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ଆପଣମାନେ ଦେଖିବା ପାଇଁ ବି ବୋର୍ ହେଇଯିବେ। ସେଥିପାଇଁ ଭିଡ଼ିଓ ଯେତିକି ଦରକାର ସେତିକି କରିକି ହିଁ ମୁଁ ଛାଡ଼ୁଛି। ତ ରେସିପି ଗୋଟେ ବହୁତ ବଢ଼ିଆ ରେସିପି, ଏ ଭିତରେ ଦୁଇ ତିନିଟା ରେସିପି ମୁଁ ରଖିଛି ଆପଣମାନଙ୍କ ସାଙ୍ଗେ ସେୟାର କରିବି ବୋଲିକି। ବହୁତ ବଢ଼ିଆ, ବହୁତ ମାନେ ଇଣ୍ଟରେଷ୍ଟିଂ ରେସିପି ଅଛି, ଆପଣମାନେ ଦେଖିଲେ ହିଁ ଜାଣିପାରିବେ, ଆପଣମାନେ ଦେଖିଲେ ହିଁ ସେ ରେସିପି ଜାଣିପାରିବେ। ବନେଇବି, ଏଇ ଭିତରେ ବନେଇଲେ ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି, କାହିଁକିନା ଏଇ ଭିତରେ ମୋର ଗଲାଣି ବହୁତ ବ୍ଲଗିଂ ଗଲାଣି, ବ୍ଲଗିଂରେ ରେସିପି ବି ଯାଉଛି, କିନ୍ତୁ ଏଇ ଯୋଉ ବୁଲାବୁଲିରେ ତ ରେସିପି ଯାଇପାରୁନି, ଖାଲି ବୁଲାବୁଲି ଯାଉଛି। ତ ସେଇଥିପାଇଁ ଦେବି, ରେସିପି ବି ଦେବି ଏଇ ଭିତରେ। ଆଜି ଏଇଟା ଗଲା ପରେ ହୁଏତ କାଲି ବ୍ଲଗିଂରେ ମୋ ରେସିପି କିଛି ଯିବ, ଦେଖିବି ଯୋଉଟା ଯେମିତି ଦେଖିବି ଯାହା ଯେମିତି। ଆହୁରି ମତେ ଜଣେ କହିଛନ୍ତି, ଜଣେ ଦି ଜଣ ସବସ୍କ୍ରାଇବର କି ଫୁଡ କୋର୍ଟର କିଛି ଫେମସ୍ ଷ୍ଟଲ୍ ଦେଖିବା ପାଇଁ, ସେଇଟା ବି ଆପଣମାନଙ୍କୁ ଦେଖେଇବି। ଆଉ ଏବେ ତ ଯୋଉ ଆଗକୁ ପୂଜା ଆସୁଛି, ପୂଜା ପାଇଁ ମାର୍କେଟିଂ ବି ଆମର ବହୁତ କିଛି ଅଛି। ଆଉ ଦେଖନ୍ତୁ ପୂଜା ଯେତିକି ବି ହଉ ହବ ତ ନା କିଛିଟା, ତ ଯାହାହେଲେ ବି ଛୁଆମାନଙ୍କ ପାଇଁ କି କିଣାକିଣି କରିବି, ମୋର ବି କିଛି କିଣିବି, ବିଶେଷ କିଛି ନହେଲେ ବି କିଛି କିଛିଟା କିଣିବି। ଆଉ ପ୍ଲାନିଂ ବି ଅଛି ଆମେ ବାହାରକୁ ଯିବା ପାଇଁ ପୂଜା ଟାଇମରେ, ମାନେ ଏମିତି ଟ୍ରେନ୍ ବସ୍ ନାହିଁ, ଆମେ ବାଏ କାର୍ ଯିବୁ, ବେଶୀ ଦୂର ନାହିଁ, ଏଇ ପାଖାପାଖି ଯିବାର ଅଛି। ଯଦି ଯିବି ହେଲେ ସେଇ ସବୁ ବି ଆପଣମାନଙ୍କୁ ସେୟାର କରିବି। ତ ଆପଣମାନେ ମୋ ସାଙ୍ଗରେ କଣ୍ଟିନ୍ୟୁ ରହୁଥାନ୍ତୁ, ଡେଲି ଭିଡ଼ିଓ ମୋର ଦେଖୁଥାନ୍ତୁ, ଆଗକୁ ଆହୁରି ଭିଡ଼ିଓ ନୂଆ ନୂଆ ଭିଡ଼ିଓ ମୋର ଏମିତି ପାଇବେ। ଠିକ ଅଛି। ଆଜି ଆକ୍ଚୁଆଲି ମୋ ମୁହଁଟା ଟିକେ ଶୁଖା ଶୁଖା ଦେଖାଯାଉଛି ନା, କାରଣ ଆଜି ମୋ ଦେହଟା ଟିକେ ଭଲ ଲାଗୁନି। ଆଉ ଭାବୁଛି ଆପଣମାନେ ଯେ ମୁହଁଟା ଟିକେ ଶୁଖା ଶୁଖା ଆଜି ଦେଖାଯାଉଛି ବୋଲି, କ'ଣ ପାଇଁ କେଜାଣି ଦେହଟା ଆଜି ଟିକେ ଭଲ ଲାଗୁନି, ତ ସେଇଥିପାଇଁ ବୋଧେ ମୁହଁଟା ଶୁଖା ଶୁଖା ଲାଗୁଛି। ଆଉ ଆଜି ତ ଯେମିତି କହିଲି ଆପଣମାନେ ମୋ ସାଙ୍ଗରେ କଣ୍ଟିନ୍ୟୁ ମୋ ଭିଡ଼ିଓରେ ରୁହନ୍ତୁ, ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖିପାରିବେ। ଆଉ ଯେତିକି ଭିଡ଼ିଓ ଦେଖିଲେଣି ବହୁତ ପସନ୍ଦ କରୁଛନ୍ତି, ମୋତେ ଭଲ ଭଲ କମେଣ୍ଟ ଦେଉଛନ୍ତି, ଲାଇକ୍ କରୁଛନ୍ତି, ଖୁସି ଲାଗୁଛି। ଆଉ ଯେଉଁମାନେ ଲାଇକ୍ କରୁନାହାନ୍ତି ନିଶ୍ଚୟ ଲାଇକ୍ କରନ୍ତୁ, ମୋତେ ଆହୁରି ବହୁତ ଖୁସି ଲାଗିବ ଲାଇକ୍ ଦେଖିଲେ, କମେଣ୍ଟ ଦେଖିଲେ। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମାନେ ଭିଡ଼ିଓଟା ପୁରା ଦେଖିକିନା ତାପରେ କମେଣ୍ଟ ବି କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି ସେମାନେ ପୁରୁଣା ଭିଡ଼ିଓ ସବୁ ଟିକେ ଦେଖନ୍ତୁ, ପୁରୁଣା ଭିଡ଼ିଓ ଦେଖିଲେ ଭଲ ଭଲ ରେସିପି ଅଛି ଦେଖିପାରିବେ। ଆଉ ଯଦି କିଛି ନୂଆ ରେସିପି ଚାହୁଁଛନ୍ତି ସେଇଟା ହିଁ ମୋତେ କମେଣ୍ଟରେ ଦିଅନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ ନିହାତି, ସବସ୍କ୍ରାଇବ୍ କରିକି ବେଲ୍ ବଟନକୁ କ୍ଲିକ୍ କରିଦେବେ, ତା ସାଇଡ଼୍ରେ ତିନିଟା ଅପସନ୍ ଥିବ, ସେଠି ଅଲ୍କୁ କ୍ଲିକ୍ କରିଦେବେ, ତ ମୋ ଡେଲି ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଇଜିଲି ମିଳିଯିବ। ଠିକ୍ ଅଛି, ତ ଚାଲନ୍ତୁ ମୁଁ ଏବେ ଯାଉଛି କାମ କରିବି, ଆପଣମାନେ ଭିଡ଼ିଓରେ ଏନ୍ଜୟ କରନ୍ତୁ। ସେଟା ମୁଁ ଆକ୍ଚୁଆଲି ସେ ଭିଡ଼ିଓଟା ମୁଁ ଭଏସ୍ ଓଭର ହିଁ ଦେବି, ଭଏସ୍ ଓଭର ଦେଇକି ହିଁ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଦେଖ, ସେଦିନ ସେଠି ଦୋକାନରେ, କାରଣ ଦୋକାନରେ ଲୋକ ବାକ ଥାନ୍ତି ନା, ବେଶୀ କଥାବାର୍ତ୍ତା କରିକି ତ ଭିଡ଼ିଓ କରି ହୁଏନି ନା, ସେଥିପାଇଁ ମୁଁ ସେଟା ଭଏସ୍ ଓଭର ହିଁ ଦେବା ପାଇଁ ପଡ଼ିବ ମୋତେ। ଆଉ ମୋତେ ଯିଏ ସବସ୍କ୍ରାଇବର କହିଛନ୍ତି ଦେଖିବା ପାଇଁ ମିଠା ଦୋକାନ, ତାଙ୍କ ନାଁ ହେଉଛି ପ୍ରଭାତ ନନ୍ଦ। ସିଏ ମୋତେ କହିଥିଲେ କି ଭାଉଜ ଆଉ କିଛି ରାଉରକେଲାର ଭଲ ମିଠା ଦୋକାନ ଦେଖେଇବ ଭିଡ଼ିଓରେ ତମର। ତ ଏଇଟା ମୁଁ ଯୋଉଠି ଯାଇଛି ବହୁତ ବଢ଼ିଆ ମିଠା ଦୋକାନ, ମାନେ କେକେରୀ ବେକେରୀ ତା ସାଙ୍ଗରେ ମିଠା ବି ବହୁତ ଭେରାଇଟି ମିଠା ସେ ରଖିଛନ୍ତି। ତ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଭିଡ଼ିଓ ପୁରା ଦେଖି ସାରିଲା ପରେ କେମିତି ଲାଗିଲା ମୋତେ ନିଶ୍ଚୟ କହିବେ। ତ ଭିଡ଼ିଓ ମୁଁ ଏଇଠି ରହିଯାଉଛି, ଆପଣମାନେ ଭିଡ଼ିଓ ଦେଖନ୍ତୁ। ତ ସେଇ ଭିଡ଼ିଓରେ ହିଁ ମୁଁ ଏଣ୍ଡ କରିଦେବି। ଠିକ ଅଛି, ମୁଁ ରହିଲି, ଜୟ ଜଗନ୍ନାଥ।
ଦେଖନ୍ତୁ, ଏଇଟା ମୁଁ ଆସିଗଲି କେକେରି ବେକେରୀ ସୁଇଟ୍ ଆଣ୍ଡ ନମକିନ୍। ତାର ବାହାରେ ଦୋକାନ ନାଁଟା ମୁଁ ଆପଣଙ୍କୁ କହିଦେଉଛି, ଦେଖା ବି ଯାଉଛି, ଦେଖିପାରୁଥିବେ, କେକେରି ବେକେରୀ ସୁଇଟ୍ ଆଣ୍ଡ ନମକିନ୍ ଦୋକାନ ନାଁ। ଆଉ ଏଇଟା ହେଉଛି ରାଉରକେଲା ମାର୍କେଟ। ଆମେ ଏବେ ଯାଉଛନ୍ତି ବିଶ୍ରା ଛକରୁ ଭିତରେ ପଶୁଛନ୍ତି ରାଉରକେଲା ମାର୍କେଟ। ତ ବିଶ୍ରା ଛକରୁ ଭିତରେ ପଶିଲେ ଡାହାଣ ପଟେ ହିଁ ଦେଖିବେ, ଅଳ୍ପ ବାଟ ଗଲା ପରେ ଅଛି ଏଇ ଷ୍ଟୋରଟା, କେକେରି ବେକେରୀ ଷ୍ଟୋର। ତ ସେଇଠି କେକ୍ର ତ ବହୁତ ଭେରାଇଟି ଅଛି, ଦେଖିପାରୁଥିବେ। ମୁଁ ପୁରା ଆପଣଙ୍କୁ ଦୋକାନର ଭିଡ଼ିଓଟା ଦେଖେଇବି। ଆଉ ଯଦି ନ ଯାଇଛନ୍ତି, ଯାଆନ୍ତୁ ସେଇଠିକି, ଯାଇକି ଆଣନ୍ତୁ, ବହୁତ ଭଲ ଭଲ ଜିନିଷ ଅଛି। ଆଉ ଆମ ସେଦିନ ଯେଉଁ ପିଜା ଅଣା ହେଇଥିଲା, ଏଇଠୁ ହିଁ ଆମର ପିଜା ଅଣା ହେଇଥିଲା। ଏଇଠୁ ପ୍ରାୟ ଆମେ ପିଜା ଆଣୁ କେକେରି ବେକେରୀରୁ। ଆଉ ପିଜା ବହୁତ ଭଲ ବି ଲାଗେ, କେକେରି ବେକେରୀ ପିଜା ବହୁତ ଟେଷ୍ଟି ଲାଗେ। ଆଉ ଏଇଟା ସ୍ପେଶାଲି ମୋତେ ଯିଏ କହିଥିଲେ ସବସ୍କ୍ରାଇବର ପ୍ରଭାତ ନନ୍ଦ, ତାଙ୍କ ପାଇଁ ସ୍ପେଶାଲି ଏ ଭିଡ଼ିଓଟା। ଆଉ ବାକି ସମସ୍ତେ ବି ଦେଖନ୍ତୁ। ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ କିଛି ଦେଖିବା ପାଇଁ ଚାହୁଁଛନ୍ତି, ମୋତେ କୁହନ୍ତୁ, ମୁଁ ଦେଖେଇବି ଆଗକୁ ଆହୁରି ଏମିତି ନୂଆ ନୂଆ ଭିଡ଼ିଓ। ଆଉ ଆପଣମାନେ ଦେଖିଲେ ନା ଏଇଠି କେକ୍ କେତେ ଭେରାଇଟି ଅଛି। ଆଉ ଦେଖନ୍ତୁ, ନମକିନ୍ ଯେଉଁ ମିକ୍ସଚର ହେଲା କି ଅଲଗା କିଛି ଜିନିଷ ହେଲା, ନମକିନ୍ସରେ ବି ବହୁତ ଭେରାଇଟି ଅଛି। ଆଉ ବେକେରୀ ବିସ୍କୁଟ ସବୁ ବି ବହୁତ ଭେରାଇଟି ଅଛି। ଆଉ ଆଙ୍କର ସବୁଠୁ ବେଶୀ ସ୍ପେଶାଲ ହେଲା ମିଠା, ଯେଉଁଟାକି ମାନେ ଏତେ ପ୍ରକାର ମିଠା ଏଇଠି ଅଛି, ଯେଉଁଟାକି ବାହାରେ ଆମେ କେଉଁଠି ବି ଆଉ ପାଇବାନି। ଆଉ ରାଉରକେଲାର ବହୁତ ମିଠା ଦୋକାନ ମୁଁ ଦେଖିଛି, କିନ୍ତୁ ମୋତେ ସବୁଠୁ ମିଠା ଭେରାଇଟି ଆଉ ଡିଜାଇନ୍ ଆଉ ଟେଷ୍ଟ ସବୁଠୁ ବେଶୀ ଭଲ ଲାଗିଲା କେକେରି ବେକେରୀ। ତ ଦେଖନ୍ତୁ, ମିଠା ସବୁ ମୁଁ ଏବେ ଆପଣମାନଙ୍କୁ ଦେଖେଇ ଦେଉଛି। ଯେହେତୁ ସେ ମୋତେ କହିଥିଲେ ମିଠା ଦେଖିବା ପାଇଁ, ତ ଏଇଟା ମୁଁ ମିଠାଟାକୁ ହିଁ ବେଶୀ ଫୋକସ୍ କରିଛି ଆପଣମାନଙ୍କୁ। ଆଉ ଏଠି ମାନେ ମୁଁ ତାଙ୍କ ଓନରକୁ ପଚାରୁଥିଲି, କେକେରି ବେକେରୀରେ ମିଠା ରହେ 125 ଭେରାଇଟି ମିଠା ରହେ, ମାନେ ଖାଲି ମିଠାର ଭେରାଇଟି ହେଉଛି 125 ଭେରାଇଟି। କିନ୍ତୁ ଏବେ ଯେହେତୁ କରୋନା ପିରିୟଡ଼ ଚାଲିଛି, ଏବେ ସେମାନେ ଭେରାଇଟି ଟିକେ କମେଇ ଦେଇଛନ୍ତି। ଏବେ ତାଙ୍କ ପାଖରେ ଅଛି 87 ଭେରାଇଟି। ଆଉ ମୁଁ କାଉଣ୍ଟ ବି କଲି, ମାନେ ଦେଖିଲେ ମୋତେ ଲାଗିଲା କ'ଣ ସତରେ କ'ଣ 87 ଭେରାଇଟି ଅଛି, ଟିକେ ତ କମ୍ ଲାଗୁଛି। କିନ୍ତୁ ମୁଁ କାଉଣ୍ଟ କଲା ପରେ ଦେଖିଲି ଯେ ପୁରା 87 ଭେରାଇଟି ହିଁ ଅଛି ତାଙ୍କ ପାଖରେ ମିଠା। ଦେଖିପାରୁଥିବେ, ବହୁତ ଭେରାଇଟି ମିଠା ଅଛି ଆଉ ବହୁତ ୟୁନିକ୍ ମିଠା, ଯେଉଁଟାକି ଆପଣ ବାହାରେ ଦେଖିନଥିବେ। ଏଠି ସେଇଭଳିଆ ସବୁ ନୂଆ ନୂଆ ମିଠା ଅଛି। ଆଉ କ୍ୱାଲିଟି ବହୁତ ଭଲ ମିଠାର, ଆଉ ଡିଜାଇନ୍ ବି ବହୁତ ଭଲ, ମାନେ ପୁରା ନୂଆ ନୂଆ ୟୁନିକ୍ ଡିଜାଇନ୍ ଦେଖିପାରୁଥିବେ। ଦେଖନ୍ତୁ, ଏଇଠି ହିଁ ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ମିଠା ଅଛି। ମିଠାଟା ଦେଖିକି ଲୋଭ ଲାଗୁଥାଏ, ବହୁତ ବଢ଼ିଆ ଲାଗୁଥାଏ। ଆଉ ମୁଁ ମିଠା ବି ଆଣିଥିଲି, ଟିକେ ଘରକୁ ହିଁ ଆଣିଥିଲି, ସେଇଟା ଆପଣମାନଙ୍କୁ ଆଉ ଦେଖେଇନି, କିନ୍ତୁ ମୁଁ ମିଠା ଟିକେ ଆଣିଥିଲି ବି ଘରକୁ କିଣିକି। ଆକ୍ଚୁଆଲି ଆମ ସହିତ ମିଠା ଆଣିବା ପାଇଁ ଯିବାର ଥିଲା, ତ ମୁଁ କହିଲି ଚାଲ, ଶୁଣିଥିଲି ମୁଁ ଆଗରୁ କେକେରି ବେକେରୀ ମିଠା ଭଲ ମିଳେ। ମୁଁ ଯେବେ ଯାଏ ବି ପିଜା ହେରିକା ଆଣିବା ପାଇଁ ବି ଦେଖିଛି ଭଲ ଥାଏ, କିନ୍ତୁ ମୁଁ ମିଠା ଆଣିନଥିଲି। ଏଇଟା ହିଁ ମିଠା ଫାର୍ଷ୍ଟ ଟାଇମ୍ ନେଇକି ଆସିଲି। ଆଉ ନେଇକି ଆସିଲା ପରେ ଦେଖିଲି, ଖାଇଲୁ ବି, ବହୁତ ବଢ଼ିଆ ଟେଷ୍ଟ ଲାଗିଲା। ମାନେ ଅଲଗା ଦୋକାନ ଅପେକ୍ଷା କେକେରି ବେକେରୀ ମିଠା ବହୁତ ଟେଷ୍ଟି ଲାଗିଲା। ଦେଖନ୍ତୁ, ମୁଁ ପୁରା ମିଠା ଦେଖେଇ ଦେଉଛି। ମିଠା ଭେରାଇଟି ବହୁତ ମୋତେ ଭଲ ଲାଗିଲା, ମିଠା ଭେରାଇଟି ତାଙ୍କ ଦୋକାନରେ। ଆଉ ନମକିନ୍ ବି ବହୁତ ଭେରାଇଟି ଅଛି, ନମକିନ୍ରେ ବି ବହୁତ ଭେରାଇଟି। ମେନ୍ ଖାସିୟତ ହେଲା କି ବହୁତ ଗୋଟେ ପ୍ଲସ୍ ପଏଣ୍ଟ କୁହାଯିବ ଏବେକା ରେଟ୍ରେ, ଯେଉଁଟାକି ସେଠି ମାନେ ଖୋଲା ଜିନିଷ କିଛି ରଖିନାହାନ୍ତି। ମିଠା ତ ସେମାନେ ଚାମଚରେ ବାଢ଼ିକି ଦେବେ, ମାନେ କାଢ଼ିକି ଦେବେ ଆପଣଙ୍କୁ, ଯେତେବେଳେ ପ୍ୟାକିଂ କରିବେ। କିନ୍ତୁ ସ୍ନାକ୍ସ ଜିନିଷ ଯେତେ ଅଛି, ଡ୍ରାଏ ଜିନିଷ ଯେତେ ଅଛି ନା, ସେମାନେ ସବୁ ପ୍ୟାକିଂ ସିଲ୍ କରିକି ରଖିଦେଇଛନ୍ତି, କିଛି ହାତ ଲାଗୁନି, ପ୍ୟାକିଂ ସିଲ୍ କରିକି ରଖିଦେଇଛନ୍ତି। ଆଉ ସାନିଟାଇଜର ୟୁଜ୍ କରିକି ସେମାନେ ଆପଣଙ୍କୁ ଦେଇଦେବେ ପ୍ୟାକେଟ୍ ସହ। ଯଦି ଆପଣ ଆଣିବା ପାଇଁ ଚାହିଁବେ, ତ ଆଣିଲା ପରେ ପୁଣି ତାକୁ ଆପଣ ସାନିଟାଇଜ୍ କରିକି ପ୍ୟାକେଟ୍ ଖୋଲିବେ, ଖାଇବେ, ବାସ୍। ସେଇଟା ହିଁ ସବୁଠୁ ଗୋଟେ ବଡ଼ କଥା ଏବେ କରୋନା ପିରିୟଡ଼ରେ। ଆଉ ଏବେ କ'ଣ କି ଖୋଲା ଜିନିଷ ଆଣିବା ପାଇଁ ଟିକେ ଭଲ ଲାଗୁନି, କାରଣ ସେଇଠି ହାତ ଫାତ ବାଜୁଥିବ, କିଏ ଆସୁଥିବ, ହାତ ବଜାଉଥିବ, କ'ଣ ହେଉଥିବ। କିନ୍ତୁ ଏଇଟା ପୁରା ପ୍ୟାକିଂ ଜିନିଷ ଦେଖିପାରୁଥିବେ। ପୁରା ଦୋକାନ ଦେଖନ୍ତୁ, ମୁଁ ପୁରା ବୁଲେଇ ବୁଲେଇ ଆପଣଙ୍କୁ ଦେଖି ଦେଉଛି। ବହୁତ ବଡ଼ ଦୋକାନଟା ଅଛି ଏଇଟା। ଆଉ କଫି କାଉଣ୍ଟର ଅଛି ସେପଟ ସାଇଡ଼ରେ, କଫି ଆଉ ଟି କାଉଣ୍ଟର। ଦେଖନ୍ତୁ, ଏପଟେ ବି କେତେ ବେକେରୀ ବିସ୍କୁଟ ସବୁ ଅଛି, ବହୁତ ଭେରାଇଟି ଅଛି ବେକେରୀ ବିସ୍କୁଟ, ନମକିନ୍ ଆଉ ବ୍ରେଡ଼ର ଭେରାଇଟି, ବହୁତ ଭେରାଇଟି ଅଛି। କିନ୍ତୁ ସବୁ ସିଲ୍ ହେଇକି ଅଛି, ଦେଖିପାରୁଥିବେ, ଗୋଟେ ବି ଖୋଲା ପ୍ୟାକେଟ୍ ନାହିଁ ତାଙ୍କ ପାଖରେ କିଛି। ସବୁ ଏମିତି ଡବା ସିଲ୍ କରିକି ରଖିଛନ୍ତି। ଦେଖନ୍ତୁ, ଏଇଟା ମିକ୍ସଚର ବହୁତ ଭେରାଇଟି ଅଛି, ଆଉ ନିମକି ବି ବହୁତ ଭେରାଇଟି ଅଛି। ସବୁ ସିଲ୍ କରିକି ରଖିଛନ୍ତି। ଯିଏ ଆସିବ, ମାନେ ନେଉଛନ୍ତି ଯେଉଁମାନେ, ଦେଖିଲି ସେଇ ସିଲ୍ ହିଁ ୱେଟ୍ ଲେଖା ହେଇଛି, ରେଟ୍ ଲେଖା ହେଇଛି। ବାସ୍, ନେବା ପାଇଁ ବି ଲୋକଙ୍କୁ ସୁବିଧା ଏବେ ରେଟ୍ରେ, ଖାଇବା ପାଇଁ ବି ସୁବିଧା। ଆଉ କେକ୍ ତ ବହୁତ ସୁନ୍ଦର ସୁନ୍ଦର ଡିଜାଇନ୍ ସବୁ କେକ୍ ଅଛି ଦେଖିଲି। ଯଦି ଆପଣମାନେ ବି ଆଣିବା ପାଇଁ ଚାହୁଁଛନ୍ତି, ଯାଇକି ସେଇଠୁ ଆଣିବେ, ଦେଖିବେ ବହୁତ ଭଲ ଲାଗିବ। ଆଉ ଥରେ ମୁଁ କହିଦେଉଛି ଲୋକେସନଟା, ବିଶ୍ରା ଛକରୁ ଭିତରକୁ ପଶିବେ, ଭିତରକୁ ପଶିଲେ ଡାହାଣ ପଟେ ଟିକେ ବାଟ ଗଲା ପରେ ହିଁ ପାଇଯିବେ। ଏଇଟା ବିଶ୍ରା ଛକ ଏରିଆ ହିଁ କୁହାହେଉଛି ରାଉରକେଲାର। ତ ଆପଣମାନେ ଯାଇକିନା ଥରେ ସେଠି ଦେଖିବେ, ତ ଯାଇନାହାନ୍ତି ତାହେଲେ ଯାଇକି ଦେଖିବେ, ବହୁତ ପସନ୍ଦ ଆସିବ ମୁଁ ଆଶା କରୁଛି ଆପଣମାନଙ୍କୁ। ଦେଖନ୍ତୁ, ମୋତେ ତ ବହୁତ ଭଲ ଲାଗିଲା, ସେଥିପାଇଁ ଭାବିଲି ଆପଣମାନଙ୍କୁ ବି ଦେଖେଇବି। ଆଉ ଯଦି ବି କିଏ କିଛି ଦେଖିବା ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ଚାହୁଁଛନ୍ତି, ତାହେଲେ ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ କହିବେ। ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ କେମିତି କ'ଣ ଲାଗିଲା କମେଣ୍ଟରେ ମଧ୍ୟ କୁହନ୍ତୁ, ଠିକ୍ ଅଛି? ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆଗକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ତ ଏଇଠି ହିଁ ମୁଁ ଆଜି ଭିଡ଼ିଓଟା ମୁଁ ଏଣ୍ଡ କରିଦେଉଛି, କାହିଁକିନା ଆପରେ ଆଉ ଆଜି କିଛି ରଖିନି। ପୁଣି ଦେଖିବି ନେକ୍ସଟ ଭିଡ଼ିଓରେ କିଛି ନୂଆ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ତ ଆଜି ଭିଡ଼ିଓ ମୁଁ ଏଇଠି ହିଁ ରହିଲି। ପୁଣି ଆପଣମାନଙ୍କ କଥା ହେବି ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।